Pencak Silat Association of Sundargarh ମାର୍ସଲ ଆର୍ଟ୍ସ ଏକାଡେମୀର ସୁରଭି ଖେଳପଡ଼ିଆ ସେକ୍ଟର 6ଠାରେ ସମର କ୍ୟାମ୍ପ 2025ର ସମାପନ। ରାଉରକେଲାର ମିଷ୍ଟର ଶରତ କୁମାର ଦାସ, ଇଣ୍ଟରନ୍ୟାସନାଲ ମେଡାଲିଷ୍ଟ ୱାର୍ଲଡ ଚାମ୍ପିଅନସିପ୍ଙ୍କ ନେତୃତ୍ୱରେ ପେଙ୍କକ ସିଲାଟ ଆସୋସିଏସନ ଅଫ୍ ସୁନ୍ଦରଗଡ଼ ଦ୍ୱାରା ସେକ୍ଟର ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ପ୍ରତିଭାବାନ ଖେଳାଳି ଓ ମାର୍ସଲ ଆର୍ଟ୍ସ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏହି ବର୍ଷ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ନିଃଶୁଳ୍କ ସମର କ୍ୟାମ୍ପ 2025ର ଆୟୋଜନ ସ୍ଥାନୀୟ ସୁରଭି ଖେଳପଡ଼ିଆ ସେକ୍ଟର 6 ଜଗନ୍ନାଥ ମନ୍ଦିର ନିକଟରେ ଆୟୋଜନ କରାଯାଇଥିଲା, ଯାହା 4/6/2025 ତାରିଖଠାରୁ ଆରମ୍ଭ ହୋଇ 8/6/2025 ତାରିଖ 5 ଦିନ ମଧ୍ୟରେ ଶେଷ ହୋଇଯାଇଛି। ଏଥିରେ ସବୁ ବିଭାଗର ଅଭିଜ୍ଞ କୋଚ୍ ତଥା ରାକେଶ ଦୁଲମୁ, ଜିତେନ୍ଦ୍ର, ନିକି, କିଷାନ, ଶଶାଙ୍କ, ରୋଶନ, ସମୀର, ରାଜତନ୍ତୀ, ରାଜପ୍ରଭୁ, ଅଂଶୁପ୍ରିୟା, ପ୍ରିୟମ୍ବଦା ଓ ଆକାଂକ୍ଷାଙ୍କ ଦ୍ୱାରା ଉନ୍ନତ ଧରଣର ଜ୍ଞାନକୌଶଳ ପ୍ରଦାନ କରାଯାଇ ପ୍ରତିଦିନ ବିଭିନ୍ନ ଖେଳ ଯଥା self defence, yoga, fighting tricks, weapon training, strength training, weight loss training, cardio training, boxing, ice bath, Filipino weapon training ଓ ରିହାବିଲିଟେସନ ଥେରାପି ଆଦି ଖେଳଗୁଡ଼ିକ ଛୋଟ ଛୋଟ ପିଲାଙ୍କ ସହିତ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ପିଲା ଓ ଅଭିଭାବକ ବିଭିନ୍ନ ବର୍ଗର ପ୍ରଶିକ୍ଷଣ ନେଉଥିଲେ। ଏହା ପ୍ରତିଦିନ ସକାଳ 6ଟା ଠାରୁ 8 ଘଟିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁରଭି ସ୍ପୋର୍ଟସ ସୋସାଇଟିର ସମ୍ପାଦକ ଶରତ କୁମାର ଦାସ ଓ ତାଙ୍କର କୋଚ୍ମାନଙ୍କ କଠିନ ପରିଶ୍ରମ ଦ୍ୱାରା ଏହି ସମର କ୍ୟାମ୍ପର ସବୁ ପିଲାଙ୍କ ସହିତ ଉପସ୍ଥିତ ପିଲାଙ୍କ ଅଭିଭାବକମାନଙ୍କୁ ତାଙ୍କର ଆତ୍ମରକ୍ଷାର କୌଶଳ ଶିକ୍ଷା ଦିଆଯାଇଥିଲା। ଏହି ସମର କ୍ୟାମ୍ପ ମାଧ୍ୟମରେ ପିଲାମାନେ ଭବିଷ୍ୟତରେ କିପରି ଜଣେ ଜଣେ ଭଲ ଖେଳାଳି ହେବା ସହିତ ଉଚ୍ଚ ଅନୁଶାସନର ଜ୍ଞାନ ମଧ୍ୟ ପାଇ ଏହି ସ୍ଥାନର ପିଲାମାନେ ରାଉରକେଲାରେ ନିଜର ନାମ ବଜାୟ ରଖିବା ସହ ଓଡ଼ିଶା ତଥା ଭାରତରେ ନିଜର ନାମ ରଖିବା ସହିତ ଜାତୀୟ ତଥା ଆନ୍ତର୍ଜାତୀୟ ଖେଳରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିପାରିବେ। ଅଭିଭାବକମାନେ ପିଲାମାନଙ୍କର ଅତି ସୁନ୍ଦର ଓ ଶୃଙ୍ଖଳିତ ଖେଳ ଦେଖିଥିଲେ। ଏ 5 ଦିବସୀୟ ପ୍ରଶିକ୍ଷଣର ଉଦଯାପନୀ ଶେଷ ଦିବସରେ ମୁଖ୍ୟ ଆକର୍ଷଣ ଥିଲେ ସୁଦୂର ସୁନ୍ଦରଗଡ଼ରୁ ମୁଖ୍ୟ ଅତିଥି ରୂପେ ଆସିଥିବା ବିଜୟିନୀ କୁମାରୀ ରାଣୀ ସାହେବା ସୁନ୍ଦରଗଡ଼ ଏବଂ ସମ୍ମାନିତ ଅତିଥି ରୂପେ ଆଡଭୋକେଟ୍ ରେଖା ଗୁପ୍ତା, ସୋସିଆଲ ୱାର୍କର ଜିତୁ ରାୟ, ଅରିଜିନାଲ ପାୱାର କ୍ଲବ, ଶ୍ରିୟା କୋହଲି, ଉପସଭାପତି, ପେଙ୍କକ ସିଲାଟ ଆସୋସିଏସନ ସୁନ୍ଦରଗଡ଼, ଶ୍ରୀ ହରମନ ଲାକ୍ରା, ରିଟାୟାର୍ଡ କୋଚ୍ ହକି, ସଭାପତି, ପେଙ୍କକ ସିଲାଟ ଆସୋସିଏସନ ସୁନ୍ଦରଗଡ଼ ଆଦି ଉପସ୍ଥିତ ଥିଲେ। ଆଇସବାଥ ସହିତ ବିଭିନ୍ନ ବିଭାଗରେ ଓ ଯୋଗରେ ଭଲ ଖେଳ ପ୍ରଦର୍ଶନ କରିଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ମେଡାଲ ସହିତ ପୁରସ୍କାର ବିତରଣ ମୁଖ୍ୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା। ଏଥିସହିତ ଯୋଗ ପାଇଁ ମଧ୍ୟ ମାନପତ୍ର ଦିଆଯାଇଥିଲା। ସମ୍ମାନିତ ଅତିଥି ବୃନ୍ଦ ଛୋଟ ଛୋଟ ପିଲାମାନଙ୍କୁ, ଅଭିଭାବକମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ଶେଷରେ ବିଭିନ୍ନ ଆତ୍ମରକ୍ଷାର କୌଶଳ, ଯୋଗ ଅଭ୍ୟାସ ଏହି ସମର କ୍ୟାମ୍ପର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଶେଷରେ ମିଷ୍ଟର ଶରତ କୁମାର ଦାସ ଛୋଟ ପିଲା, ଅଭିଭାବକ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଯଥା କଦଳୀ, ଖଜୁରୀ, କଞ୍ଚା ଚଣା, ବାଦାମ, ଗୁଡ଼ ଆଦି ପ୍ରଦାନ କରିଥିଲେ। ସେହି ମାର୍ସଲ ଆର୍ଟ୍ସ ଖେଳକୁ ନିଃଶୁଳ୍କ ପ୍ରଦାନ କରୁଥିବାରୁ ପିଲାମାନଙ୍କ ଅଭିଭାବକ ଓ ଜନସାଧାରଣ ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
आज ये यहाँ पर राउरकेला में जो 5 दिन का कैंप ऑर्गेनाइज किया है, इसके लिए मुझे बुलाया गया, जिसके लिए मैं बहुत सौभाग्यशील फील कर रही हूँ, क्योंकि यहाँ इन बच्चों को देख के और उनका सब परफॉर्मेंस देख के, उनका उत्साह देख के मुझे बहुत बहुत आनंदित फील हो रहा है। और आज अब जानकारी हुई कि नहीं, हमारे युवा वर्ग भी बहुत बहुत इन चीज़ों में इंटरेस्ट ले रहे हैं और अपने योगा को, जो अपनी हिंदू की, अपनी इंडियन संस्कृति है, भारतीय संस्कृति है, उसको आगे बढ़ाने का ये सबसे उत्तम मार्ग है, जो हम युवा वर्ग को हम उत्साहित करके, उनको प्रोत्साहित करके हम उनका आगे बढ़ा रहे हैं। हमारे जो कोचेस हैं, शरद दास सर हैं और बाकी दो दूसरे इंटरनेशनल कोचेस हैं, जिनके सहयोग से हमारे बच्चे आगे जा रहे हैं, राउरकेला के बच्चे आगे जा रहे हैं, इंटरनेशनली परफॉर्म कर रहे हैं, जो कि बहुत गर्व महसूस हो रहा है और बहुत गर्व की बात है कि ये बच्चे इतना इंटरेस्ट लेके आगे बढ़ रहे हैं। इसलिए हम चाहते हैं कि और ज़्यादा बच्चे ज्वाइन करें और प्रोत्साहित हो और आगे दूसरे बच्चों के लिए इंस्पिरेशन हो। तो मैं चाहूँगी कि ये ज़रूर और आगे बढ़े, आप लोग सबको बताएं, इसका प्रचार करें और बहुत बहुत बच्चे इनसे जुड़ें और आगे बढ़ें।
आप खुद एक नारी हैं, आज बच्चे लोग का आप प्रदर्शन देखें, कितना प्राउड फील हो रहा है?
हाँ जी।
आप उस समय जो बोल रहे थे।
अभी स्पीच में, आपको तालीम जब प्रशिक्षण नहीं मिला, आप थोड़ा अफसोस हो रहा है?
हाँ जी। हाँ जी, ज़रूर अफसोस ये हो रहा है कि हाँ, उस टाइम पे इतना कोई हम लोग पे इतना इंटरेस्ट नहीं लिया। शायद हम लोग बहुत उस टाइम पे हम लोग चाहते थे कि इन सब चीज़ों में हमको ट्रेनिंग दिया जाए, पर हमको दिया नहीं। पर्सनालिटी है उसको हमें पूरा संतुलन लाती है, जो कि आगे बढ़ने के लिए वो बहुत बहुत कार्यशील होता है और कार्यरत होने के लिए हमको दोनों चीज़ में ध्यान देना पड़ेगा। तो इसलिए मेरे हिसाब से हमको दोनों चीज़ में काम करना चाहिए और ऐसे सब कैंप्स जब ऑर्गेनाइज होते हैं तो मेरे हिसाब से एक मार्गदर्शन बहुत अच्छे तरीके से मिल जाता है और एक दृष्टिकोण भी युवा वर्ग को मिल जाता है कि हाँ, इसी दिशा में हमको जाना चाहिए।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।